ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଳୁ ଦଳୁଚେ, ପଖାଳ ଖାଇବା।
ପଖାଳ ଖାଇବ?
ହଁ।
କିଛି କିଛି ଦେଖିବା ପକେଇଛୁ, ପିଆଜ, ତେଲ, ଲଙ୍କା। ପୁରା ଜେଜେମା ଆଜି ଭାତ ବେଲା ପୁରା ଉଡ଼େଇ ଦବ। ଭଜା ଅଛି ନା? ଫାଇନାଲି ଆମେ ପୁଣି ଖାଇବା। ଆଳୁ ଭଜା, ଆଳୁ ଆଉ ସବୁ।
ଆଳୁ ଭଜା, ଆଳୁ ଦଳା ବେ ଆଳୁ କଦଳୀ ଭଜା।
ଏ ହଁ, ସେଇ ଆଳୁ ଦଳା। ହଁ।
ଆଳୁ ପୋଡ଼ା, ତାକୁ ଦଳା ହେଇଛି। ଗାଲୁ ଗାଲୁ।
ଜେଜେମା। ଗାଲୁ ଗାଲୁ।
ମା, ଗାଲୁ ଗାଲୁ ଖାଇଦିଅ।
ଆଳୁ ଆଳୁ ଖାଉଛି, ଆଳୁ ରାଇତା।
ଆଳୁ ରାଇତା।
ଆଳୁ କୁନ୍ଦୁରି ଭଜା।
କଦଳୀ।
क्या करना अब?
ମୁଁ ଖାଇ ଭୋକ ଲାଗିଲାଣି।
ବୁଢ଼ା ଟେଷ୍ଟ ମାନେ ଯେତେବେଳେ ଜେଜେମା ଦଳୁଛି, ଭଲ ଲାଗିବନି ନା?
ହଁ, ଜେଜେମା ଆଳୁ ଦଉଛନ୍ତି ଆଉ।
ଜେଜେମା ତ ଆଳୁ ଦଳୁଛି, ଟେଷ୍ଟ ଲାଗିବ ନା ଆଉ।
ଆଉ।
ଦେଖିପାରୁଥିବେ, ମା ଦାଦା ଯାଇଥିଲେ ହାଟକୁ, ଏ କ'ଣ କ'ଣ ଆଣିଛନ୍ତି।
କଣ କଣ ଆଣିଛନ୍ତି?
କ'ଣ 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 ବେ?
ଚୁକା।
ଦେଖୁନୁ, ଆଣିଛେ।
ଆଳୁ।
ସୋନୁ ପାମ୍ପୁଡ଼ି, ମାନେ କିସ କହନି ଏଟା ପୁଚୁକା। ମୁଁ କୁହେ ଆଗରୁ ଛୋଟବେଳେ ମୁଁ କୁହେ ଆଗରୁ ସୋନୁ ପାମ୍ପୁଡ଼ି ହେଲା।
ଖଟା ପାଣି, କ୍ଷୀର ଗଜା, ଆଉ କିଛି ଦେଖିବା।
ସେ ପନିର ସବୁ ଆଣିଛି ଆଉ।
ଦେଖ ନରିମି।
ତେଲ।
ଛୋଟିଆ ଛୋଟ ପରିବାର ଆଉ।
ଡାଲି, ବିଲାତି, ଏତିକି ସବୁ ନେଇକି ଆଇଛନ୍ତି। ଏଇ ଗଲା, ନେ ଖାଇବା।
ଆହୁରି ଅଛି ର।
ଖା, ଖା, ଖା।
ଆଳୁ ପୋଡ଼ିବ ଖାଇବୁ ସେରଙ୍ଗ ଆଳୁ ଦେ, ଆଳୁ ଦେଇ ଖା।
ଆଳୁ ଦେଇ ଖାଉ। ଖାଲି ଗୋଟେ ଜେଜେମା ସେରଙ୍ଗ ଖାଇବୁ ଜେଜେମା।
ଏଇ ଛେନା ପୋଡ଼ା, ଛେନା ଭଜା।
ହାଟକୁ ଯାଇଲେ ଆମେ ପୁଚୁକା।
ନେ କ୍ଷୀର।
ଆମ କ୍ଷୀର ଗଜା ହେଇଛି, କାହିଁକିନା କ୍ଷୀର ଗେଲା ହେଲା ହାଟ ଆମ ସାଙ୍ଗରେ ତା ଜାଗା ସାଙ୍ଗରେ ପଳେଇ ଯାଇଛି। କ୍ଷୀର ଗଜା ଖାଇବ, ତା ପାଇଁ କ୍ଷୀର ଗଜା ହେଇଛି ଆଉ ଆମ ପାଇଁ ପୁଚୁକା ହେଇଛି।
ମାନିଗଲ।
ଖାଉନୁ ତୁ ବସି ଗଲା।
ଖାଇବ କି ନ ଖାଇବ?
ସବୁ ଖାଇବ।
ସେ ଖାଇବନି ଆଉ।
ଖାଇବନି ଆଉ।
ସେ ଖାଇବନି, ତୁମର ଖାଇବନି।
ସିଏ ଖାଇବ ଏଇ ଦେଖ।
ମାଲୋ, ଓଲୋ ମାଲୋ।
ଦାନ୍ତ ହଉଛି ନା ଖାଉଛି।
ଆପା କନି ମାଲୋ।
ମାଲୋ।
ଆପା କନି ମାଲୋ। ମାନିଲୋ। ସମସ୍ତେ କୁହ।
ଖାଇବ କି ନ ଖାଇବ?
ତୁ ଖାଇବିନି?
ମତେ ଦେଲନି।
ମୁଁ ଆଗେ ମୁଁ ଆଗେ ଖାଇମି, ତମର ନାହିଁ।
ଜାଣି ଖାଇଲ।
ମୁଁ ଖାଇ ଆଗେ ଖାଇସାରିଲିଣି।
ଆଉ ଖାଇନବା।
ମା, କ୍ଷୀର ଗଜା ନେ।
ତାପରେ କିଛି ପିଠା ମିଠା କରିବ ନା କିସ?
ଚାଲନ୍ତୁ ଏବେ ଖାଇନେବା। ଖାଇସାରିଲା ପରେ ତୁ ଯୋଉ ଜେଜେମା ଯୋଉ ପିଠାଟା ଗୋଳେଇ ରଖିଲା, ମାନେ ଗ୍ରାଇଣ୍ଡର କରିଥିଲା, ଚାଉଳ ଗ୍ରାଇଣ୍ଡର କରିଥିଲା, ତ ସେଇଟା ଆଜି ପିଠା କରି ଖାଇବା। ତ ପୁଚୁକା ଖିଆ ସରୁ, ତାପରେ ରୋଷେଇ ହାଣ୍ଡି ସାଳୁ ଗଲା ପରେ ଖାଇବା। କିସ କନି ପିଠଉ ପିଠା।
ପିଠଉ ପିଠା।
ପିଠା।
ଏଟା ପିଠଉ ନାହିଁ।
ନା। ଆଣ ପିଠା, ପିଠା ପିଠା ନା ଆଣ ପିଠା।
ଓ ଲାବା, ହଁ ଯିବା, ଆମ ଘର ଯିବା। ତ ଫ୍ରେଣ୍ଡସ୍, ତାହେଲେ ତେବେ ଘରକୁ ଯିବା, କାହିଁକି ନା କେ ନେଇତେ ଆଇଥିନି ଘର କତିକି। ମା, ଏ ଗଲି ମା, 2 ଦିନ ହେଲା ଛୁଆଟା ଆସିନା ଘର କତି ମାମାଲ।
2 ଦିନ ହେଲା ନ ଆସି ନେଇଯା, 2 ଦିନ ଦିଟା କୁରକୁରି ଦବୁ।
ଉଠିନି କିସ ହାତ କେଇଠି ଦେଖୁଛୁ? ହାଁ, ଆସିବୁ କିଛି କହୁଥିଲା।
ଆଉ ଇଏ ଗୋଟେ ସକ୍ସ ପିନ୍ଧିକି ବାହାରି ସାରିଲାଣି, ଯିବ ତମ ଘରକୁ ବୋଲି। କହିଲା ମୋ କହିଲା ବାବା ଘରକୁ ଯିମି ସକ୍ସ ପିନ୍ଧିକି।
ଗଲା। ଆମ ଘରେ ସକ୍ସ ପିନ୍ଧିଯିବୁ? ଚା ଯିବା ଚା।
ସକ୍ସ ପିନ୍ଧିକି ସକ୍ସ।
ଗଲା। ଓ ଫ୍ୟାସନ୍ ଫାସନ୍ ହେଇଗଲାଣି, ବଡ଼ ଚିନି ଭାରିକି ଯିଏ ବାହାଘରିଆ।
ବାପା ଯେ ଚିହ୍ନି ଅଛନ୍ତି, ଯାଅ ପଚାର।
ଭାଉଜ। ହ୍ୟାଲୋ।
ସେଇ କଥା କହୁଛି। ମା ବି ଆଉ
ଆମ ଘର ଯିବା। ହଁ। ଶାଶୁକୁ ପଚାରୁନାହାନ୍ତି, ବୋଉ ମାନଙ୍କୁ କେହି ପଚାରୁନାହାନ୍ତି। ଏ ଭାଉଜ।
କି ଚୁଡ଼ି ପିନ୍ଧିବ? ସେଟ୍ ନା ଯୋଉ ଇଏ?
ହଁ, ଦି ପଟ ଖଣ୍ଡ ଦିଅ, ଆଉ ବେଶୀ କିଛି ନାହିଁ କି। ଓ ବଡ଼ ପାଇଁ ବଲଛି ଚୁଡ଼ି ଆସିଗଲା। ହଁ, ଶାଶୁ ମାଙ୍କ ନାଇଁ ଚୁଡ଼ି ଆସିଲା। ଶାଶୁ ମା ଚଏସ୍ କର କେଟା ପିନ୍ଧିବ। ବୋଉ କହିଲେ ଶାଶୁ ମା କେଟା ଚଏସ୍ କର।
ଦେଖନ୍ତୁ, ଆମେ ଶାଶୁ ମାଙ୍କୁ କେବେ ସଜଉଛୁ। ମା ପ୍ଲିଜ କୁହନ୍ତୁ କୋଉ ଚୁଡ଼ିଟା ପିନ୍ଧିବେ?
ମା ପ୍ଲିଜ, ମା ପ୍ଲିଜ, ଲୋ ବାବା କି କଥା। ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ଅଛନ୍ତି ଗାଧୋଇ ପାଧୋଇ ସାରିକି କିଛି ଲାଗିଯାଇଛି ଫୁଲ ତୋଳିବାରେ। ତୁ ତ ଯେତିକି ବାଟେ ତ ଗଛ ତ ତାଠାରୁ ଟିକେ ତୁ।
ବାଁଶ ଡାଳ ବି ଛୋଇ ଯାଇଛି, ମୋ ହାତ ପାଉନାହିଁ। ମୁଁ କେର ତୋଳିବି ଏତିକି ଫୁଲ ତୋଳିବି।
ତୁ 5 ଫୁଟିଆକୁ ସିଏ 15 ଫୁଟିଆ, ତୋ ହାତ ପାଇବ ନା?
ହଁ, ତୁ ମତେ କହିବୁନି ଆଉ।
ଆଉ କେ ତୁ ଗଲେ ଫୁଲଟା ଖସି ପଡ଼ିବ।
ଧରିଛି।
ସେଠି ଗୋଟେ ଲାଲି ମନ୍ଦାର ପଡ଼ିଛି ମା।
ନଗ ଭଳି ତୋଳିଦବ, ହାତ ପାଉନି। ଜେଜେମା ଫୁଲ ଦେବା ତୁଳି ଦିଅନି।
ସେ ତାର ସିଧା ପଳେଇଲା।
ବଲ କଟି ଛାଇ ଯାଉଛ ବଲ।
ଆଉ ରବର ଯେହେତୁ ପାଇଲେ ଝିଲିରୁ, ଆମେ ରବର ଆଣିକି ବଲ୍ କରି ଖେଳିଲେ, ଆଉ କିସ କରିବା? ଘରେ ବସି ସେ ଆଉ କ'ଣ କରିବା, ବୁଝିଲ? କ'ଣ କରିବା, କ'ଣ କ'ଣ?
ଫୁଲ ପଡ଼ିଗଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ବର୍ତ୍ତମାନ ଲାଗିଛି ଏବେ ଫ୍ରିଜ୍ ଧୋଇବାରେ, କାହିଁକିନା ମାର ସପ୍ତାହରେ ଥରେ ସେ ଖାଲି ଫ୍ରିଜ୍ ଧୋଇବ। କେର ହେଇ ସବୁ ଫ୍ରିଜ୍ ଗୁଡ଼ା।
ଫ୍ରିଜ୍ ଧୁଆ ହେଇନାହିଁ, ଧୁଆ ଧୋଇବୁନି ନା?
4 ଦିନ 5 ଦିନ ହେଇଯାଉଛି।
4-5 ଦିନ। ଏଇଟା କାଢ, ମୋଡ଼ା କାଢି ପାନି, ଏଇଟା କାଢ।
ଦେ, ମୁଁ ଧରିଛି ରହ।
ତୁ କାଢ, ଏଇଟା କାଢି ପାନି।
ମୁଁ କାଢୁଛି ରହ।
ସେ ନେଲ୍ ପାଲିସ୍ କାଢିବ କା, ନହେଲେ ଫାଟିଯିବ।
କେତେ ହାର୍ଡ।
ହଁ, ତୁ ସେ ସବୁ ଫ୍ରିଜ୍ ଉପରେ ରଖ, ବୁଝିଲୁ ନା? ତୋତେ କେନ୍ତା ରଖତେ ଜାଗା ଆମେ ପାଉନାହୁଁ।
ରହିଥା, ମୁଁ କାଢି ସାରେ ଏଟା ଆଗେ। ଦେଖ, ସାଙ୍ଗେ ସାଙ୍ଗେ ବାହାରିଲା।
ହଁ ଯେ, ରହ, ତଳେ ତଳେ ଧୁଆ ପାଇଁ ନେଇକି ଫଟୋ ରଖିଦଉଛୁ ଆଉ।
ତ ଗାଇସ୍, ଦେଖିପାରୁଥିବେ ମାର ଏବେ ପୋଛାପୋଛି ସରିଗଲା ଫ୍ରିଜ୍ର। ମା, ଆଉ ଲାଗିଛି ଲୋ, ଆଉ ପୋଛା କିଛି ହେଇନାହିଁ ନା?
ହଁ, ଟିକେ ଲାଗିଛି, ତାକୁ ପୋଛା ହବ ଭଲସେ। ତାକୁ ଲାଇନ୍ ଥିଲା, ଦେଖା ହଉଥିଲା ନା? ଲାଇନ୍ ଥିଲା ନା?
ଲାଇନ୍ ତ ଥିଲାନି।
ଏଠି ସବୁ ନଖ ଆସି ଲାଗିଛି କେଟା କେଜାଣି, ଏଠି ହାତ ଫାତ ଲାଗିଛି।
ଆକୁ ସବୁ ଧୋଇବ କେତେବେଳେ ମା?
ସବୁ ଧୋଇବି, ଧୋଇ ସାରି।
ଉଛୁଣିକା?
ହଁ।
ପଛ ଧୋଇ ହବନି?
ହଁ, ପଥର ଧୋଇବା, ସବୁ ଧୋଇବୁ, ନେମି ଟିରେ, ତାକୁ ନେମି ଟିରେ ଧୋଇମି। ପୁରା ଧୋଇଦେନି।
ହେ, ମତେ ଧୁଆ ଦିଏ ଦେଖନି, ମୁଁ ଆଉ କିଛି ପାରେ ନା। ଦେଖାଯାଉଛି ଫ୍ରିଜଟା ଛୋଟିଆ, କିନ୍ତୁ ତା ଭିତରେ ଜିନିଷ ଦେଖୁଛ ନା କେତେ? ଆଉ ତଳେ ଅଛି ଦେଖ, ଏଇ ତା ଚାରିଟା ଚାମଣି ସବୁ କେତେ।